ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି ସଣ୍ଡେ। ଆଜି ଆମେ ରିଭିଜନ୍ କରିବା। ପୂର୍ବ 6 ଦିନରୁ ଆମେ ଯେତିକି ଡିଟେଲ୍ସ ପଢ଼ିଲେ, ଆଜି ଆମେ ତା ରିଭିଜନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, India largest piggery mission launch କରିଛି କେଉଁ ରାଜ୍ୟରେ କରିଛି? ମେଘାଳୟ। ପିଗ୍ରି ମିଶନ କ'ଣ ନା ଲାର୍ଜେଷ୍ଟ ସପ୍ଲାଏ କରିବ କ'ଣ? ପିଗ୍ ମାଉସ। ପିଗ୍ ମାନେ ଘୁଷୁରୀ। ଘୁଷୁରୀର ମାଉଁସ ବା ଯେଉଁ ମାଉଁସ ଯାଇକି ସପ୍ଲାଏ କରିବ ଅଦର କଣ୍ଟ୍ରିକି। ଏହାର ବଜେଟ୍ କେତେ? 209 କରୋଡ଼ ଯାଇକି ଇନଭେଷ୍ଟ କରିଛି। କେଉଁ ରାଜ୍ୟ ସରକାର? ମେଘାଳୟ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିପାରୁଥିବେ, ମିନିଷ୍ଟର ସିପିଂ। ସିପିଂ ମିନିଷ୍ଟର ଆମର କିଏ ଅଛନ୍ତି? ୟୁନିୟନ ମିନିଷ୍ଟର କିଏ? ମାନସୁଖ ମାଣ୍ଡଭିୟା। ମାନସୁଖ ମାଣ୍ଡଭିୟା ଏ କେଉଁ ମିନିଷ୍ଟର? Shipping minister. ସେ କ'ଣ କରୁଛନ୍ତି? ସେ ଗୋଟେ ପୋର୍ଟ କରିଛନ୍ତି। କ'ଣ? ସାରଦ ପୋର୍ଟ। ସାରଦ ପୋର୍ଟ ଫୁଲ୍ ଫର୍ମ କ'ଣ ନା Society for Affordable Resolution of Dispute Port। ଏଥିରେ ଏ ପୋର୍ଟରେ କ'ଣ ହେବ ନା ସମୁଦ୍ର କ୍ଷେତ୍ରରେ ସବୁ ପ୍ରକାର ବିଦ୍ରୋହ के लिए ଗୋଟେ ବିବାଦ ନିରାକରଣ ପାଇଁ ଏ ପୋର୍ଟଟା ଲଞ୍ଚ କରିଛନ୍ତି। ସମୁଦ୍ର କ୍ଷେତ୍ରର ସବୁ ପ୍ରକାର ବିଦ୍ରୋହ ପାଇଁ ନିରାକରଣ କ୍ଷେତ୍ର, ଏ ଯେଉଁ ନିରାକରଣ କ୍ଷେତ୍ର ହେବ କ'ଣ? ସାରଦ ପୋର୍ଟ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିପାରୁଥିବେ, ସୁଭାଷ କାମତ। ସୁଭାଷ କାମତ ଏଏସ୍ସିଆଇର ଚେୟାରମ୍ୟାନ୍। ଏଏସ୍ସିଆଇର ଫୁଲ୍ ଫର୍ମ କ'ଣ? Advertising Standard Council of India। Next question ଦେଖିପାରୁଥିବେ, ଆଇସିଆଇସିଆଇ ବ୍ୟାଙ୍କ କ'ଣ କରୁଛି? I Startup 2.0। I Startup 2.0 କେଉଁ ବ୍ୟାଙ୍କ ଲଞ୍ଚ କରିଛି? ICICI. Asian development bank and ଫ୍ରାନ୍ସର ଇଜି ଗ୍ରୁପ୍ 200 ମେଗାୱାଟ ସୋଲାର ପ୍ରୋଜେକ୍ଟ ପାଇଁ 466, 466 କରୋଡ଼ ଟଙ୍କାର ଇନଭେଷ୍ଟ କରୁଛନ୍ତି। କେଉଁଟା? ଗୁଜୁରାଟର, ଯିଏକି ଲୋନ୍ ଆକାର ଦେଇଛନ୍ତି, ସାଇନ୍ କରିଛନ୍ତି। କେଉଁ bank? Asian development bank, easy group. 200 megawatt solar power project ପାଇଁ ଲୋନ୍ ଦେଇଛନ୍ତି କେତେ? 466 କରୋଡ଼। କାହାକୁ? ଗୁଜୁରାଟ ରାଜ୍ୟ ସରକାରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ଆର୍ଯ୍ୟ ସମାଜର ଲିଡର କିଏ? ସ୍ୱାମୀ ଅଗ୍ନିବେଶ, ଯିଏକି ତାଙ୍କ ନିଧନ ହେଇଥିଲା କେତେ ବର୍ଷରେ? 80 ବର୍ଷରେ। ନେକ୍ସଟ ଦେଖିପାରୁଥିବେ, US open. US open ମେନ୍ର କିତାବ କିଏ ଜିତିଛନ୍ତି? ଡୋମିନିକ୍ ଥିମ୍। କିଏ? ଡୋମିନିକ୍ ଥିମ୍। ତାଙ୍କ ଡୋମିନିକ୍ ଥିମ୍ କେଉଁ ଦେଶରୁ? ଅଷ୍ଟ୍ରିଆ। ଅଷ୍ଟ୍ରିଆ ନାଇଁ କି ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ ଦେଶର। ଏବଂ ତାଙ୍କ ଡିଫେକ୍ଟରେ କିଏ ଥିଲା? ଆଲେକ୍ଜାଣ୍ଡର ଜାଭେରେଭ। ଆଲେକ୍ଜାଣ୍ଡର ଜାଭେରେଭ ସେ କେଉଁ ଦେଶରୁ? ଜର୍ମାନୀର। ନେକ୍ସଟ ଦେଖିଥିବେ, ୟୁଏସ୍ ଓପନ୍ ଓମ୍ୟାନ୍ କିଏ ଜିତିଛନ୍ତି? ନାଓମି ଓସାକା। ନାଓମି ଓସାକା କେଉଁ ଦେଶରୁ? ଜାପାନ ଦେଶର, ଯିଏ ଓମ୍ୟାନ୍ ୟୁଏସ୍ ଓପନ୍ କିତାବ ଜିତିଛନ୍ତି। ତାଙ୍କ ଏଗେନଷ୍ଟ କିଏ ଥିଲା? ଭିକ୍ଟୋରିଆ ଆଜାରେଙ୍କା। ଭିକ୍ଟୋରିଆ ଆଜାରେଙ୍କା। ଏବଂ ନାଓମି ଓସାକା 2018ରେ ମଧ୍ୟ ୟୁଏସ୍ ଓମ୍ୟାନ୍ର ସିଙ୍ଗିଲ୍ କିତାବ ଯିଏକି ଜିତିଥିଲେ। ଏବଂ ଯେଉଁ ଆଜାରେଙ୍କା, ଆଜାରେଙ୍କା କେଉଁ ଦେଶର? ଭିକ୍ଟୋରିଆ ଆଜାରେଙ୍କା କେଉଁ ଦେଶର? ବେଲାରୁସର। ଇଏ ଦେଖିପାରୁଥିବେ, ୟୁଏସ୍ର ଅଷ୍ଟ୍ରେଲିଆ ଓପନ୍ ହେଇଥିଲା, ୟୁଏସ୍ ଓପନ୍ ହେଇଥିଲା, ଫ୍ରେଞ୍ଚ ଓପନ୍ ୱେଲିଂଟନ୍ ଯିଏକି ହେଇନଥିଲା। କ'ଣ ପାଇଁ? କରୋନା ଭାଇରସ୍ ପାଇଁ। ଅଷ୍ଟ୍ରେଲିଆ ଓପନ୍ରେ ସିଙ୍ଗିଲ୍ ମେଲ୍ରେ କେତେ ଜିତିଥିଲା? ନୋଭାକ୍ ଜୋକୋଭିଚ୍। କେଉଁ ଦେଶର? ସାଇବେରିଆ। ନୋଭାକ୍ ଜୋକୋଭିଚ୍, ସାଇବେରିଆ। ଓମେନ୍ ସିଙ୍ଗିଲ୍ କିତାବ ଜିତିଥିଲା? ସୋଫିଆ କେନିନ୍। କିଏ? ସୋଫିଆ କେନିନ୍। କେଉଁ ଦେଶର? ଆମେରିକାର। ଏବେ ୟୁଏସ୍ ଓପନ୍ ତ ପଢ଼ିଲେ, ଫ୍ରେଞ୍ଚ ଓପନ୍ ଦେଖିପାରୁଥିବେ। ଅଷ୍ଟ୍ରେଲିଆ ଓପନ୍ କେଉଁ କ୍ଲେ ହୋଇଥାଏ? ହାର୍ଡ଼ କୋର୍ଟରେ। US Open hard court, French Open clay court ଏବଂ ୱେଲିଂଟନ୍ ଗ୍ରାସ୍ କୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ, ଆନ୍ଧ୍ରପ୍ରଦେଶ ସରକାର କ୍ରିୟା ୟୁନିଭର୍ସିଟି। ଫାଷ୍ଟ ପଡ଼ିବ, କ୍ରିୟା ୟୁନିଭର୍ସିଟି କେଉଁ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ। କ୍ରିୟା ୟୁନିଭର୍ସିଟି ଦେଖିପାରୁଥିବେ କ'ଣ? ଇନୋଭେସନ୍ ଏବଂ ଇନକ୍ଲୁସନ୍, ଇନୋଭେସନ୍ ଇନକ୍ଲୁସନ୍ ଟେକ୍ନୋଲୋଜି ମାନେ କ'ଣ? ନବାଚାର ଏବଂ ସମାବେଶୀ ଟେକ୍ନିକକୁ ବଢ଼ାଇବା ପାଇଁ, ତେଜ କରିବା ପାଇଁ ସେ କ'ଣ ଜୟପୁରରେ ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଖୋଲିଛନ୍ତି। କ'ଣ ତା ନାଁ ଦିଆଯାଇଛି? କାଟାଲିଷ୍ଟ। କ'ଣ? ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାର କ୍ରିୟା ୟୁନିଭର୍ସିଟିରେ କ'ଣ ନା ନବାଚାର ସମାବେଶକୁ ଟେକ୍ନିକକୁ ତେଜ କରିବା ପାଇଁ ଇନକ୍ୟୁବେସନ୍ ସେଣ୍ଟର ଖୋଲିଛନ୍ତି। ନା କ'ଣ? କାଟାଲିଷ୍ଟ। ନେକ୍ସଟ ଦେଖିବା ଗୁଜୁରାଟ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ମହିଳା କଲ୍ୟାଣ ସ୍କିମ୍। ମୁଖ୍ୟମନ୍ତ୍ରୀ ମହିଳା କଲ୍ୟାଣ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ଗୁଜୁରାଟ। ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅରବିନ୍ଦ ସିଂ। କିଏ ଅଛନ୍ତି? ଅରବିନ୍ଦ ସିଂ। ଗୋଟେ ବର୍ତ୍ତମାନ ସ୍କିମ୍ କରିଛନ୍ତି କ'ଣ? Smart ration card scheme. Smart ration card scheme, ଏଥିରେ କେତେ ଲୋକଙ୍କ ଲାଭ ହେବ? 1.41 କରୋଡ଼ ଲୋକଙ୍କର ଏଥିରେ ଲାଭ ହେବ। ନେକ୍ସଟ ଦେଖିବେ, emerging startup ecosystem. Emerging startup ଇକୋସିଷ୍ଟମରେ କେଉଁ ରାଜ୍ୟ ଟପ୍ କରିଥିଲା? ଗୁଜୁରାଟ। ଏଥିରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଟପ୍ କରିଥିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କେଉଁ ରାଜ୍ୟ? ଗୁଜୁରାଟ। ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। କ'ଣ ଲଞ୍ଚ କରିଛନ୍ତି? ଗରିମା ସ୍କିମ୍। ଗରିମା ସ୍କିମ୍ କ'ଣ? ସାନିଟାଇଜେସନ୍ ୱାର୍କର ଫ୍ୟାମିଲିଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ବି, ଯେଉଁମାନଙ୍କର କ'ଣ କରୋନା ଏଗେନଷ୍ଟରେ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ ଏବଂ ତାଙ୍କ ଫ୍ୟାମିଲିଙ୍କ ପାଇଁ। ଏଥିରେ କେତେ ଲୋକ? 20,000 କରୋଡ଼ ଲୋକଙ୍କର ଯିଏକି ଏଥିରେ ଲାଭଦାୟକ ହେବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କ'ଣ? ୱାଇଏସ୍ ଆସରା। ୱାଇଏସ୍ ଆସରା ସ୍କିମ୍ କିଏ କରୁଛନ୍ତି? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ନେକ୍ସଟ ଦେଖିପାରୁଥିବେ, ମହାରାଷ୍ଟ୍ରର ସିଏମ୍ କିଏ? ଉଦ୍ଧବ ଠାକରେ। ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେ କ'ଣ କରିଛନ୍ତି scheme? My Family My Responsibility campaign କେଉଁ ରାଜ୍ୟ ସରକାର ଚଳାଇଥିଲା? ମହାରାଷ୍ଟ୍ର। ସିଏମ୍ କିଏ? ଉଦ୍ଧବ ଠାକରେ। ନେକ୍ସଟ ଦେଖିପାରୁଥିବେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଗୋଟେ ସ୍କିମ୍ କରିଥିଲା କ'ଣ? ସବୁଜ ସାଥୀ ପ୍ରୋଜେକ୍ଟ। ସବୁଜ ସାଥୀ ପ୍ରୋଜେକ୍ଟ କେଉଁ ରାଜ୍ୟ ସରକାର କ୍ୟାମ୍ପେନ୍ କରିଥିଲା? ୱେଷ୍ଟବେଙ୍ଗଲ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟର କେଲାରସ ଜିରା, ମଧ୍ୟପ୍ରଦେଶ ରାଜ୍ୟର କେଲାରସ ଜିରା କ୍ଷେତ୍ରରେ 2000 କରୋଡ଼ ଟଙ୍କାର, 2000 କରୋଡ଼ ଟଙ୍କାର ଡିଆରଡିଓ ଗୋଟେ ରିସର୍ଚ୍ଚ ଲ୍ୟାବ୍ କରିଛନ୍ତି। ଡିଆରଡିଓ ଗୋଟେ ରିସର୍ଚ୍ଚ ଲ୍ୟାବ୍ କରିଛନ୍ତି। ଦେଖିପାରୁଥିବେ ଡିଆରଡିଓ ବିଷୟରେ କିଛି। ଅଲ୍ଟ୍ରା ସ୍ୱଚ୍ଛ କିଏ କରିଥିଲା? DRDO. Green clean, sorry, germ clean, germ clean କିଏ କରିଥିଲା? DRDO. UV blaster, UV blaster କିଏ କରିଥିଲା? ଡିଆରଡିଓ। ୟୁଭି ସିଷ୍ଟମ୍ ପାଇଁ ଧ୍ରୁଭସ୍। ଧ୍ରୁଭସ୍ ଫୁଲ୍ ଫର୍ମ କ'ଣ? Defence Research Ultra Violet Sanitation. ଏବଂ ଦେଖିଥିବେ ଗୋଟେ ମିସାଇଲ୍ କରିଥିଲା ପ୍ରନାସ। ପ୍ରନାସ ମିସାଇଲ୍ କିଏ କରିଥିଲା? DRDO. P7 heavy drop system କିଏ କରିଥିଲା? ଡିଆରଡିଓ। ଡ୍ରୋନ୍, ଡ୍ରୋନ୍ ନାଁ କ'ଣ ଥିଲା? ଭାରତ। କିଏ କରିଥିଲା? ଡିଆରଡିଓ। ଡ୍ରୋନ୍ ନାଁ କ'ଣ ଥିଲା? ଭାରତ। ଏବଂ Dare to Dream 2.0, Dare to Dream 2.0। ଏବଂ ଆଇଆଇଟି ହାଇଦ୍ରାବାଦ ସାଙ୍ଗେ ଗୋଟେ ରିସର୍ଚ୍ଚ ସେଲ୍ ମଧ୍ୟ କରିଥିଲା କିଏ? ଡିଆରଡିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିନ୍ଦୀ ଦିବସ। ହିନ୍ଦୀ ଦିବସ କେବେ ପାଳନ କରାଯାଏ? 14 ସେପ୍ଟେମ୍ବର। ଏବଂ ୱାର୍ଲଡ ହିନ୍ଦୀ ଡେ ପଡ଼ିଲେ 10 ଜାନୁଆରୀ। ୱାର୍ଲଡ ହିନ୍ଦୀ ଡେ ହେଲେ 10 ଜାନୁଆରୀ। ନେକ୍ସଟ ଦେଖିପାରୁଥିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ମନୋଜ ସିହ୍ନା। ସିଏ କେଉଁ ରାଜ୍ୟର? ଜାମ୍ମୁ କାଶ୍ମୀରର। ମନୋଜ ସିହ୍ନା ଏବଂ ଜିତେନ୍ଦ୍ର ସିଂ, କିରଣ ରିଜିଜୁ ଜଏଣ୍ଟଲି ଫାଉଣ୍ଡେସନ ଷ୍ଟୋନ୍ କରିଛନ୍ତି କ'ଣ? ଅରୁଣ ଜେଟଲୀ memorial sports complex. Arun Jaitley memorial sports complex କେଉଁଠି? ହୀରାନଗର। କେଉଁଠି? ହୀରାନଗରରେ। ନେକ୍ସଟ ଦେଖିପାରୁଥିବେ ଆଇପିଏଲ୍, ଯିଏକି ଆଜିଠୁ ଷ୍ଟାର୍ଟ, କାଲିଠୁ ଷ୍ଟାର୍ଟ ହେଇଥିଲା ଆଇପିଏଲ୍। ବର୍ତ୍ତମାନ ଆଇପିଏଲ୍ରେ ୟୁଏସ୍ ପ୍ଲେୟାର କିଏ? ଅଲି ଖାନ। ଅଲି ଖାନ ଯିଏ କେଉଁ ଟିମ୍ରେ ଖେଳିବେ? କୋଲକାତା ଟିମ୍ରେ। ନେକ୍ସଟ ଦେଖିପାରୁଥିବେ ବ୍ରିଟେନ। ବ୍ରିଟେନ ମର୍ସିଡିଜ୍ ଡ୍ରାଇଭର କିଏ? Lewis Hamilton. Lewis Hamilton Tuscan Grand Prix, Tuscan Grand Prix ଯେ କିତାବ ଜିତିଛନ୍ତି କିଏ? Lewis Hamilton. Trinbago Knight Riders, Trinbago Knight Riders win କରିଛନ୍ତି Hero Caribbean Premier League. Hero Caribbean Premier League କିଏ ଜିତିଛନ୍ତି? ଟ୍ରିନବାଗୋ ନାଇଟ୍ ରାଇଡର୍ସ। ନେକ୍ସଟ ଦେଖିବା ଭାଇସ୍ ପ୍ରେସିଡେଣ୍ଟ କିଏ? ଏମ୍ ଭେଙ୍କୟା ନାଇଡୁ। ଆମର ଭାଇସ୍ ପ୍ରେସିଡେଣ୍ଟ କିଏ? ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ ଇନାଗୁରେଟ୍ କରିଛନ୍ତି କ'ଣ? Global Ayurveda Summit. Global Ayurveda Summit କିଏ ଇନାଗୁରେଟ୍ କରିଛନ୍ତି? ଏମ୍ ଭେଙ୍କୟା ନାଇଡୁ। ସେ କେତେ number edition? Fourth number edition. ଏବଂ ଥିମ୍ ଥିଲା କ'ଣ? Immunity through Ayurveda, immunity through Ayurveda. Next ଦେଖିବେ ଏମ୍ଓୟୁ ସାଇନ୍ କରିଛନ୍ତି କିଏ? ୟୁଏଇ ଏବଂ ଇସ୍ରାଏଲ। ୟୁଏଇ ଇସ୍ରାଏଲ ଗୋଟେ ଏମ୍ଓୟୁ ସାଇନ୍ କରିଛନ୍ତି କ'ଣ? ହାୟର ଏଜୁକେସନ୍ ବଢ଼ାଇବା ପାଇଁ ଗୋଟେ ଏମ୍ଓୟୁ ସାଇନ୍ କରିଛନ୍ତି। ଏବଂ ଥିବେ ଇସ୍ରାଏଲକୁ କଣ୍ଟ୍ରି ମାନ୍ୟତା ଦେବାରେ କିଏ ଟପ୍ ଥିଲା? ୟୁଏଇ ଥିଲା। ସେକେଣ୍ଡ ନମ୍ବର କିଏ? କୋସୋଭୋ। ଥାର୍ଡ଼ରେ କିଏ ଥିଲା? ବେହେରିନ୍। ସଚିନ ତେନ୍ଦୁଲକର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି Paytm first game. Paytm first ଗେମ୍ର brand ambassador କିଏ ହେଇଛନ୍ତି? ସଚିନ ତେନ୍ଦୁଲକର। ନେକ୍ସଟ ଦେଖିପାରୁଥିବେ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ବର୍ତ୍ତମାନ ଆଲେକ୍ସରେ ଫାଷ୍ଟ ନିଜ ଭଏସ୍ ଦେବେ। ଆଲେକ୍ସରେ ଫାଷ୍ଟ ନିଜ ଭଏସ୍ କିଏ ଦେବେ? ଅମିତାଭ ବଚ୍ଚନ। ଏବଂ ଆଲେକ୍ସ କେଉଁ କମ୍ପାନୀ? ସେ ଗୋଟେ ଆମାଜନ୍ ଗୋଟେ କମ୍ପାନୀ ଯିଏକି ଆଲେକ୍ସ। 15 ସେପ୍ଟେମ୍ବରକୁ କେଉଁ ଡେ? Engineering day. 15 ସେପ୍ଟେମ୍ବରକୁ ଇଞ୍ଜିନିୟରିଂ ଡେ। କାହା ବାର୍ଥ ଡେ ଉପଲକ୍ଷେ? ବିଶେଷ ରାୟ, ବିଶେଷ ଭାରାୟ, ବିଶେଷ ଭାରାୟ ଜନ୍ମଦିନ ଉପଲକ୍ଷେ ଇଞ୍ଜିନିୟରିଂ ଡେ ପାଳନ କରାଯାଏ। ଏବଂ 15 ସେପ୍ଟେମ୍ବରକୁ ମଧ୍ୟ Democracy Day, International Day of Democracy ପାଳନ କରାଯାଏ। ଜାପାନ। ଜାପାନ ନ୍ୟୁ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ୟୋଶିହିଦେ ସୁଗା। ୟୋଶିହିଦେ ସୁଗା ଯିଏକି ଜାପାନ ନ୍ୟୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ରିଇଲେକ୍ଟେଡ୍ ହେଇଛନ୍ତି ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାର। ରିଇଲେକ୍ଟେଡ୍ ହେଇଛନ୍ତି ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାର। ତାଙ୍କ ନାଁ କ'ଣ? ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ। କେତେ ନମ୍ବର? 12 ନମ୍ବର। ଏ ଦେଖୁଥିବେ ରାଜେଶ ଖୁଲାର। ରାଜେଶ ଖୁଲାର ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରାଜେଶ ଖୁଲାର। ଏବଂ ଏଡିବିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କିଏ? ସମୀର କୁମାର ଖେର। ଏବଂ ଏଡିବିର ଭାଇସ୍ ପ୍ରେସିଡେଣ୍ଟ କିଏ? ଅଶୋକ ଲାଭାସା। ଏବଂ କିଏ ପ୍ରେସିଡେଣ୍ଟ କିଏ? ଆସାକାୱା। ସେ କେଉଁ ଦେଶର? ଜାପାନର। ୱାର୍ଲଡ ବ୍ୟାଙ୍କର କିଏ? ଡେଭିଡ ମାଲପାସ। ଗୁରି ଖାନ। ଗୁରି ଖାନ ଗୋଟେ ବୁକ୍ ଲେଖିଛନ୍ତି କ'ଣ? My Life Design. My Life Design book ଲେଖିଥିଲେ ଗୁରି ଖାନ। ଦେଖିପାରୁଥିବେ କ'ଣ? ଫାଷ୍ଟ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ପ୍ରଥମ ଥର ବିଶ୍ୱ ଆର୍ଥିକ କ୍ଷେତ୍ର ଶିଳାନ୍ୟାସ କରିବେ କିଏ? ମୁଖ୍ୟମନ୍ତ୍ରୀ କିଏ? ବିପ୍ଳବ କୁମାର ଦେବ। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ସେ କେଉଁ ରାଜ୍ୟର? ତ୍ରିପୁରାର। କ'ଣ? ବିଶ୍ୱ ଆର୍ଥିକ କ୍ଷେତ୍ର ଶିଳାନ୍ୟାସ କରିବେ କିଏ? ତ୍ରିପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। କେତେ କିଲୋମିଟର? କ'ଣ ପାଇଁ ନା ବାଂଲାଦେଶକୁ ବର୍ଡ଼ର ପାଇଁ ବିଶେଷ କରି କାମ କରେ। କେତେ କିଲୋମିଟର? 120 କିଲୋମିଟର। ବର୍ତ୍ତମାନ ଦେଖିପାରୁଥିବେ Screen Play Award. Screen Play Award କିଏ ପାଇଥିଲେ? ଚୈତନ୍ୟ ତାମହେନ୍। ଚୈତନ୍ୟ ତାମହେନ୍ କେଉଁ ଆୱାର୍ଡ଼ ପାଇଥିଲେ? Screen play award. କେନ୍ଦ୍ର ସରକାର Ordnance Factory Board, Ordnance Factory Board ଏବଂ ଦେଖିପାରୁଥିବେ, ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ବୋର୍ଡ଼କୁ निगरानी रखने के लिए ଗୋଟେ ଗ୍ରୁପ୍ କରିଛନ୍ତି କ'ଣ? Empowerment Group of Minister. Empowerment Group of Minister, ତାଙ୍କର ହେଡ଼୍ କିଏ ହେବ? ରାଜନାଥ ସିଂ। ହେଡ଼୍ କିଏ ହେବେ? ରାଜନାଥ ସିଂ। ନେକ୍ସଟ, ଆଦିତ୍ୟ ପୁରୀ MD ଅଛନ୍ତି କେଉଁ ବ୍ୟାଙ୍କର? HDFC ବ୍ୟାଙ୍କର। HDFC ବ୍ୟାଙ୍କର MD କିଏ ଅଛନ୍ତି? ଆଦିତ୍ୟ ପୁରୀ। କେଉଁ ଆୱାର୍ଡ଼ ପାଇଛନ୍ତି? Life Time Achievement Award. Life Time Achievement Award କିଏ ଦେଇଛନ୍ତି? ୟୁରୋମନି ଆୱାର୍ଡ଼ ଦେଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ସୁଭାଷ କାମତ, ଏ ତ ପଢ଼ିଲେ ଆମେ। ଜେନ୍ ଫ୍ରେଜର। ଜେନ୍ ଫ୍ରେଜର ଗୋଟେ କ'ଣ ଫାଷ୍ଟ ଫିମେଲ୍ CEO ହୋଇଛନ୍ତି କ'ଣ ସିଟି ବ୍ୟାଙ୍କ, ସିଟି ଗ୍ରୁପ୍ର। କିଏ? ଜେନ୍ ଫ୍ରେଜର। ଫେସବୁକ୍ ଇଣ୍ଡିଆର ଆପଏଣ୍ଟମେଣ୍ଟ କରିଛନ୍ତି କ'ଣ ଗ୍ଲୋବାଲ ବିଜନେସ୍ ଗ୍ରୁପ୍ରେ। କାହାକୁ କରିଛନ୍ତି? ଅରୁଣ ଶ୍ରୀନିବାସ। ଅରୁଣ ଶ୍ରୀନିବାସକୁ କିଏ କରିଛି? ଫେସବୁକ୍। ଦେଖିପାରୁଥିବେ, ଚିଲଡ୍ରେନ୍ ଅଥର କିଏ? ନାନ୍ଦିଆ ବିହାରୀ ମହାନ୍ତି। ନାନ୍ଦିଆ ବିହାରୀ ମହାନ୍ତି, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। କେତେ ବର୍ଷରେ? 90 ବର୍ଷରେ। UN India beet କରିଛି କାହାକୁ? ଚାଇନାକୁ। କ'ଣ ପାଇଁ? ଇଲେକ୍ସନ୍ ହେଇଥିଲା କ'ଣ? UN Commission on Women. UN Commission on ଓମେନ୍ରେ membership କିଏ ପାଇଛି? ଇଣ୍ଡିଆ ଏବଂ ଆଫଗାନିସ୍ତାନ, ଯିଏକି ଚାଇନା ଏଥିରେ ହାରିଯାଇଥିଲା। ଦେଖିପାରୁଥିବେ କ'ଣ ନା ମିଥେନ୍ ହାଇଡ୍ରାଇଡ୍। ମିଥେନ୍ ହାଇଡ୍ରାଇଡ୍ କେଉଁଠି ପାଇଛି? ମିଥେନ୍ ହାଇଡ୍ରାଇଡ୍ ଯିଏକି କୃଷ୍ଣା ଗୋଦାବରୀର ବ୍ୟାକ୍ସିନରେ ପାଇଛି। କ'ଣ? ମିଥେନ୍ ହାଇଡ୍ରାଇଡ୍, ଯେ ବରଫ ଆକାର ଅଛି। କ'ଣ? ମିଥେନ୍ ହାଇଡ୍ରାଇଡ୍ ୟୁଜ୍ ହେଉଛି କେଉଁଥିରେ? ଫୁଏଲ୍ରେ। ନେକ୍ସଟ ଦେଖିପାରୁଥିବେ, ଚାଇନିଜ୍ କମ୍ପାନୀ ଟିକଟକ୍। ଚାଇନିଜ୍ ଟଙ୍କା ଟିକଟକ୍, ଯିଏକି US ବର୍ତ୍ତମାନ ତାକୁ କ'ଣ ଡିଲ୍ କରିଛି କିଛି ମର୍ଜ, ମାନେ ପାର୍ଟନର ହେଇଛି କିଏ? ଓରାକେଲ୍। ଓରାକେଲ୍ ଯିଏକି ବର୍ତ୍ତମାନ ତାର ପାର୍ଟନର ହେଇଛି। ଏସିଆନ୍ ଡେଭଲପମେଣ୍ଟ ଗ୍ରୁପ୍ର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଯିଏକି ଡାଇରେକ୍ଟର, ଇଣ୍ଡିଆର ବର୍ତ୍ତମାନ କିଏ ଡାଇରେକ୍ଟର ହେଇଛନ୍ତି? କିଏ? ଟେକିଓ କୋନିଶି। ଟୋକିଓ କୋନିଶି। ଟୋକିଓ କୋନିଶି ଯିଏକି ବର୍ତ୍ତମାନ କ'ଣ ହେଇଛନ୍ତି? ବର୍ତ୍ତମାନ ଡାଇରେକ୍ଟର ହେଇଛନ୍ତି। କେଉଁ ବ୍ୟାଙ୍କର? ADB, Asian development ବ୍ୟାଙ୍କର। ଏବଂ ବିରାଟ କୋହଲି। ବିରାଟ କୋହଲି ଆମ୍ବାସାଡର ହେଇଛନ୍ତି କ'ଣ? Great learning. Great ଲର୍ଣ୍ଣିଂର ଆମ୍ବାସାଡର କିଏ ହେଇଛନ୍ତି? ବିରାଟ କୋହଲି। Study on Origin and Evolution of Indian Culture ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ୟୁନିୟନ ମିନିଷ୍ଟର ପ୍ରହ୍ଲାଦ ପଟେଲ। କିଏ? ପ୍ରହ୍ଲାଦ ପଟେଲ। ନେକ୍ସଟ ଦେଖିବ, ଫର୍ମର ଟେଷ୍ଟ କ୍ରିକେଟର କ'ଣ? ସନ୍ଦୀପ ରୋଜି ପଟେଲ, ଯିଏକି ମୃତ୍ୟୁବରଣ କରିଛନ୍ତି। କେତେ ବର୍ଷରେ? 86 ବର୍ଷରେ। ଇଣ୍ଟରନ୍ୟାସନାଲ ଡେ ଓଜୋନ୍ ଡେ କେବେ? ସେପ୍ଟେମ୍ବର 16। ସେପ୍ଟେମ୍ବର 16ରେ କ'ଣ? International Day Ozone Layer. Union Cabinet. Union Cabinet, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ All India Institute of Medical Science ବା AIIMS College, All India Institute of Medical Science College କେଉଁଠି କରିବେ? ବିହାର। କେଉଁଠି? ଦାରଙ୍ଗବା। କେଉଁଠି? ଦାରଙ୍ଗବାରେ, ଯେଉଁଠି ବିହାର କ'ଣ କରିବେ? ଏମ୍ସ କଲେଜ ଖୋଲିବେ। ନେକ୍ସଟ ଦେଖିପାରୁଥିବେ ଏ ସାଟ୍। ଏ ସାଟ୍ ମାନେ କ'ଣ? Anti satellite. ବର୍ତ୍ତମାନ ଗୋଟେ ଷ୍ଟାମ୍ପ ପୋଷ୍ଟ କିଏ କରିଛି ନା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଗୋଟେ ଷ୍ଟାମ୍ପ କରିଛି ଏ ସାଟ୍। ଏଥିରେ ଲୋଗୋ ଦିଆହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଯିଏକି ଗୋଟେ କ'ଣ ମାଇ ଷ୍ଟାମ୍ପ ଗୋଟେ କରିଛି କ'ଣ? ଏ ସାଟ୍। ଏ ସାଟ୍ ମାନେ କ'ଣ? ଆଣ୍ଟି ସାଟେଲାଇଟ୍, ଯିଏକି ଗୋଟେ ପୋଷ୍ଟ ଗୋଟେ ଷ୍ଟାମ୍ପ ତିଆରି କରାହେଇଛି ଏବଂ ଆଣ୍ଟି ସାଟେଲାଇଟ୍ କ'ଣ। ନେକ୍ସଟ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ବର୍ତ୍ତମାନ ସ୍କଲାରସିପ୍ କ'ଣ? ପ୍ରଗତି ଏବଂ ସାକ୍ଷମ, ପ୍ରଗତି ସାକ୍ଷମ ସ୍କଲାରସିପ୍ 5000 ବଢ଼େଇ 50,000 କରିଦିଆଯାଇଛି। 5000 ବଢ଼େଇ 50,000 କରିଦିଆଯାଇଛି। ନେପାଳ। ନେପାଳ ଯାଇକି କହିଛି ମାଉଣ୍ଟେନ୍ ଏଭରେଷ୍ଟର ହାଇଟ୍ ରିମେଜର କରିବ। ମାଉଣ୍ଟେନ୍ ଏଭରେଷ୍ଟର ହାଇଟ୍ ରିମେଜର କରିବ କିଏ? ନେପାଳ। କାହା ସାଙ୍ଗେ ମିଶିକି? ଚାଇନା ସାଙ୍ଗେ। ତା ହାଇଟ୍ କେତେ ଥିଲା? 8848 metre. Mount Everest height କିଏ ମାପିଥିଲା? ଇଣ୍ଡିଆର ତେନଜିଂ ନୋର୍ଗେ। ନେକ୍ସଟ ଦେଖିବ, ଇଣ୍ଡିଆ ଜଏନ୍ କରିଛି କେଉଁଠି? ଡିଜିବୁଟି କୋଡ୍। ଡିଜିବୁଟି କୋଡ଼୍ରେ କିଏ? ଇଣ୍ଡିଆ ଅବଜର୍ଭ କଣ୍ଟ୍ରି ଭାବରେ ଜଏନ୍ କରିଛି। ଇଣ୍ଡିଆ ହାପିନେସ୍ ରିପୋର୍ଟ। ଇଣ୍ଡିଆ ମଧ୍ୟ ଗୋଟେ ହାପିନେସ୍ ରିପୋର୍ଟ ବାହାର କରିଥିଲା ଏବଂ ଏଥିରେ ଟପ୍ କିଏ ଥିଲା? ମିଜୋରାମ। କେଉଁ ରାଜ୍ୟ ଟପ୍ ହେଇଥିଲା? ମିଜୋରାମ। ଏବଂ UN happiness report India rank କେତେ? 144। କର୍ଣ୍ଣାଟକ। କର୍ଣ୍ଣାଟକ ଜାଣିଥିବେ କ'ଣ? ମେକେଦାଟୁ। ମେକେଦାଟୁ ପ୍ରୋଜେକ୍ଟ କେଉଁଠି ହେଇଥିଲା? କର୍ଣ୍ଣାଟକରେ। ଏବଂ ଦେଖୁଥିବେ ହରିୟାଣା। ହରିୟାଣା କ'ଣ ହେଇଥିଲା? Orbital Rail Corridor. Orbital Rail Corridor କେଉଁ ରାଜ୍ୟରେ ହେବ? ହରିୟାଣାରେ। କେତେ ଏଥିରେ ପ୍ରୋଜେକ୍ଟ କେତେ ସରିଛି? 5617 କରୋଡ଼ ସରିଛି। କେତେ? 5617 କରୋଡ଼। ସୁରେଶ ରାଇନା। ସୁରେଶ ରାଇନା ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି କେଉଁଥିରେ? ନାଇନ୍ ଷ୍ଟାକ୍ସ। ନାଇନ୍ ଷ୍ଟାକ୍ସ ବ୍ରାଣ୍ଡ ଆମ୍ବାସେଡର କିଏ ହେଇଛନ୍ତି? ସୁରେଶ ରାଇନା। Prime Minister Narendra Modi. Prime Minister Narendra Modi inaugurate କରିବେ କ'ଣ? କୋଶି ରେଲ ମହାସେତୁ। କୋଶି ରେଲ ମହାସେତୁ ଯାହାକି ମେଗା ବ୍ରିଜ୍ କେଉଁଠି କରିବେ? ବିହାରରେ କରିବେ। ଏବଂ ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, Patient Safety Day. Patient Safety Day କେବେ ପାଳନ କରାଯାଏ? 17 ସେପ୍ଟେମ୍ବରକୁ ପେସେଣ୍ଟ ସେଫ୍ଟି ଡେ ପାଳନ କରାଯାଏ। ଏହାର ଥିମ୍ କ'ଣ ଥିଲା? Health Worker Safety, a priority for patient safety.
ନେକ୍ସଟ ଦେଖିପାରୁଥିବେ ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆ ଯିଏକି ଆଠଟା ଷ୍ଟେଟ୍କୁ ଖେଲୋ ଇଣ୍ଡିଆର ବର୍ତ୍ତମାନ ଫାଇନାନ୍ସ ସପୋର୍ଟ ଦିଆହେବ। କେତେ ଟଙ୍କା? 95.19 କରୋଡ଼ ଟଙ୍କା ଦିଆହେବ। କେତେ ବର୍ଷ? 4 ବର୍ଷର। ଟାଇଟାନିକ୍ କମ୍ପାନୀ କାହା ସାଙ୍ଗେ ମର୍ଜ କରିଛି? SBI ସାଙ୍ଗେ ଯାଇକି ପାର୍ଟନର କରିଛି। କ'ଣ? Titanic pay. Titanic pay କରିଛି SBI ସାଙ୍ଗେ ଯାଇକି ପାର୍ଟନର ହେଇଛି। ଓଡ଼ିଶା ଏଲିଫେଣ୍ଟର ରିହେବିଲିଟେସନ୍ ସେଣ୍ଟର କରିବ କେଉଁଠି? ଓଡ଼ିଶାର କେଉଁଠି? କୁମାରଖୁଣ୍ଟି ଚନ୍ଦକା ଡାମ୍ପା ସାଞ୍ଚୁରୀ ନିୟର ଭୁବନେଶ୍ୱରରେ ବର୍ତ୍ତମାନ ଏଲିଫେଣ୍ଟର ରିହେବିଲିଟେସନ୍ ସେଣ୍ଟର କରିବ। ଏଲିଫେଣ୍ଟର ହସ୍ପିଟାଲ କେଉଁଠି ଅଛି? ମଥୁରାରେ। ଏବଂ ଏଲିଫେଣ୍ଟର ରିହେବିଲିଟେସନ୍ ସେଣ୍ଟର କେଉଁଠି ଅଛି? କେରଳ ଥିଲା, ଏବେ କେଉଁଠି ହେବ? ଓଡ଼ିଶାରେ ହେବ। ପଦ୍ମବିଭୂଷଣ ଆୱାର୍ଡ଼। ପଦ୍ମବିଭୂଷଣ ଜଣେ ଅଥର କିଏ? କପିଳା ଭାସ୍ତାୟନ। କପିଳା ଭାସ୍ତାୟନ ରିସେଣ୍ଟଲି ମୃତ୍ୟୁ ହେଇଥିଲା। କେତେ ବର୍ଷରେ? 92 ବର୍ଷରେ। ଦେଖିପାରୁଥିବେ ଏଇ 861.9 କରୋଡ଼ ଟଙ୍କା ଟାଟା ପ୍ରୋଜେକ୍ଟ। କ'ଣ ପାଇଁ? ପାର୍ଲିଆମେଣ୍ଟ, ନୂଆ ପାର୍ଲିଆମେଣ୍ଟର ୱାର୍କ କିଏ ପାଇଲେ? ଟାଟା। ଟାଟା ପାଇଛନ୍ତି କେତେ ନା 861.9 କରୋଡ଼ରେ। ଦେଖନ୍ତୁ, ଏକ୍ସଟର୍ନାଲ ମିନିଷ୍ଟର କ'ଣ? ଆମର ଏକ୍ସଟର୍ନାଲ ମିନିଷ୍ଟର କିଏ ଅଛନ୍ତି? Doctor S Jaishankar. ବର୍ତ୍ତମାନ ମିଟିଂ କେଉଁଠି ହେବ ନା IBSA। IBSA କ'ଣ? ଇଣ୍ଡିଆନ୍, ବ୍ରାଜିଲ, ସାଉଥ ଆଫ୍ରିକା ଦେଖି ଭିଡ଼ିଓ କନଫରେନ୍ସରେ ମିଟିଂ କରୁଛନ୍ତି। କାରଣ ନା ଏକ୍ସଟର୍ନାଲ ମିନିଷ୍ଟର ଦେଖି ମିଟିଂ କରୁଛନ୍ତି। ଆମର କିଏ ଭାଗ ନେବେ ଇଣ୍ଡିଆରୁ? Doctor S Jaishankar. India ବର୍ତ୍ତମାନ ଦେଖିବ ଗ୍ଲୋବାଲ ସ୍ମାର୍ଟ ସିଟି ଇଣ୍ଡେକ୍ସ ବାହାରିଛି। ଟପ୍ କିଏ କରିଛି? ସିଙ୍ଗାପୁର। ସେକେଣ୍ଡ କିଏ ଅଛି? ହେଲସିଙ୍କି। ଏବଂ ଆମର ଇଣ୍ଡିଆରୁ କିଏ ଅଛି? ହାଇଦ୍ରାବାଦ 85ରେ ଅଛି ଏବଂ ଦିଲ୍ଲୀ 86ରେ, ମୁମ୍ବାଇ 93ରେ ଅଛି। ଫିଉମିସିନୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଫିଉମିସିନୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ଇଟାଲୀ ରୋମରେ ଅଛି। ସେ କ'ଣ କରୁଛି ନା ଫାଷ୍ଟ ଏୟାରପୋର୍ଟ ଯିଏକି ୱାର୍ଲଡର ସାର୍ଟିଫିକେଟ୍ ପାଇଛି କ'ଣ? COVID-19 5 star airport rating ପାଇଛି। କିଏ ନା ଫିଉମିସିନୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯିଏକି ସାର୍ଟିଫାଇଡ଼ ହେଇଛି କ'ଣ? COVID-19 5 star. ଫର୍ମର ପ୍ରେସିଡେଣ୍ଟ କିଏ? ମାଲିର ଫର୍ମର ପ୍ରେସିଡେଣ୍ଟ କିଏ? ଜେନେରାଲ ମୌସା ଟ୍ରାଓରେ। ଜେନେରାଲ ମୌସା ଟ୍ରାଓରେ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। କେବେ ଥିଲେ? 1968ରୁ 1998 ଯାକେ ସେ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। କେଉଁ କଣ୍ଟ୍ରିର? ମାଲିର। ଚିଫ୍ ମିନିଷ୍ଟର କିଏ କର୍ଣ୍ଣାଟକର? BS Yediyurappa. Launch କରିଛନ୍ତି କ'ଣ? ଆର୍ଥିକ ସମ୍ପାଦନ। ଆର୍ଥିକ ସମ୍ପାଦନ କିଏ କରିଛନ୍ତି? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ? BS Yediyurappa. Himachal ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଜୟରାମ ଠାକୁର। କ'ଣ କରିଥିଲେ? ସ୍ୱଚ୍ଛତା କେଫ୍। ସ୍ୱଚ୍ଛତା କେଫ୍ କିଏ କରିଥିଲେ? ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। କ'ଣ ନଲାଗଡ଼ର ସୋଲାନ ଡିଷ୍ଟ୍ରିକ୍ଟରେ ଯିଏକି ଏ ସ୍କିମ୍ଟା ଲଞ୍ଚ କରିଥିଲେ। First international equal pay day, ମାନେ ଓମେନ୍ ମେନ୍ ଯିଏକି ଇକ୍ୱାଲ୍ ପେ ପାଇଁ ଗୋଟେ ଡେ ସେଲିବ୍ରେଟ୍ ହେଇଥିଲା। ଡେ କେବେ? 18 ସେପ୍ଟେମ୍ବର। Azadi freedom fancy fiction. Azadi freedom fancy fiction author କିଏ? ଅରୁନ୍ଧତୀ ରୟ। ICICI home finance ପାଇଁ ଗୋଟେ ଲୋନ୍ ସ୍କିମ୍ କରିଥିଲା। କ'ଣ? ଆପନା ଘର ଡ୍ରିମ୍। ଆପନା ଘର ଡ୍ରିମ୍ସ କିଏ କରିଥିଲେ? ICICI bank. ଏବଂ ଦେଖିବ ସମ୍ବାଦ କୋଷ। ସମ୍ବାଦ କୋଷ ଆପ୍ ଲଞ୍ଚ କରିଥିଲେ କିଏ? ଉତ୍ତରାଖଣ୍ଡ। ସମ୍ବାଦ କୋଷ ଆପ୍ ଲଞ୍ଚ କିଏ କରିଥିଲେ? ଉତ୍ତରାଖଣ୍ଡ ରାଜ୍ୟ ସରକାର। ବିକାଶ ଖାନ। ବିକାଶ ଖାନ ଯିଏକି ଏସିଆନର ଗେମ୍ ଚେଞ୍ଜର ଆୱାର୍ଡ଼ ପାଇଛନ୍ତି। କିଏ? ବିକାଶ ଖାନ ଏସିଆର ଗେମ୍ ଚେଞ୍ଜର ଆୱାର୍ଡ଼ ପାଇଛନ୍ତି। କୋଭିଡ଼-19 ପେଣ୍ଡାମିକରେ ଏସିଆର ଗେମ୍ ଚେଞ୍ଜର ଆୱାର୍ଡ଼ କିଏ ପାଇଛନ୍ତି? ବିକାଶ ଖାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ରୋଡ଼ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ସ୍କିମ୍। କ'ଣ ନେଇଛନ୍ତି? ଶିବସେନା ଚିଫ୍ ବାଲ ସାହେବ ଠାକରେ। ରୋଡ଼ ଆକ୍ସିଡେଣ୍ଟ ସ୍କିମ୍ କ'ଣ? ଇନ୍ସୁରାନ୍ସ ସ୍କିମ୍, ଶିବସେନା ଚିଫ୍ ବାଲ ସାହେବ ଠାକରେ ଏବଂ ନ୍ୟୁ ରୋଡ଼ ଆକ୍ସିଡେଣ୍ଟ ପାଇଁ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଲଞ୍ଚ କରିଛନ୍ତି। ଇଏ ଥିଲା ଆଜିର ଆମ ଭିଡ଼ିଓ। ଆଜି ରିଭିଜନ୍ କ୍ଲାସ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। 20 ମିନିଟ୍ ଭିତରେ ଆମେ ଆଜି ଯାଇକି ଦେଖିଦେଲେ 80, 82 କୋଶ୍ଚିନ୍ ଆଜିକି ଆଜି ଆମେ ଦେଖିଦେଲେ। ଇଏ ଥିଲା ଆଜିର ଆମ ଭିଡ଼ିଓ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ଜରୁର ସବସ୍କ୍ରାଇବ୍ କରନ୍ତୁ।